ପେନ୍ସନରେ ଆଶାୟୀ ଅଙ୍କ କଷାରେ ବ୍ୟସ୍ତ ଦଳ। ନବୀନ କହିଲେ ଜିତିବା ସମ୍ଭାବନା ହିଁ ମାପକାଠି। ଦିଲ୍ଲୀରେ ଚାଲିଛି କଂଗ୍ରେସର ମନ୍ଥନ, 18 ପୂର୍ବରୁ ଆସିପାରେ ତାଲିକା। ସେପଟେ ଅରୁଣ ସିଂ କହୁଛନ୍ତି ଏଥର କୁଆଡ଼େ ବିଜେଡି ସଫା ହୋଇଯିବ। ପ୍ରାର୍ଥୀଙ୍କ ପାଇଁ ଏଥର କାଠିକର ପାଠ, ସବୁ ଗୁମର ଖୋଲିବେ, କିଛି ବି ଲୁଚାଇ ପାରିବେନି। ସର୍ବଦଳୀୟ ବୈଠକ ଡାକି ନିର୍ବାଚନୀ ଲକ୍ଷ୍ମଣ ରେଖା ବୁଝାଇଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଏବଂ ବେଗୁନିଆ ତହସିଲରେ ଅଭାବନୀୟ ଜବରଦଖଲ ଉଚ୍ଛେଦ ନ ହେବାରୁ ଅଫିସରେ ପଶି ଭଙ୍ଗାରୁଜା କଲେ 30ରୁ ଅଧିକ ବ୍ୟକ୍ତି। ସେପଟେ କପି ପାଇଁ ପରୀକ୍ଷାର୍ଥୀଙ୍କ ବିଦ୍ରୋହକୁ ଭଣ୍ଡୁର କଲେ ଦେବଗଡ଼ ଜିଲ୍ଲାପାଳ।